ଭିଜିଲାନ୍ସ ସ୍କାନରରେ ହେଲ୍‌ଥ୍ ୱାର୍କର। ମୁନିଗୁଡ଼ାର ହେଲ୍‌ଥ୍ ୱାର୍କର କୁଞ୍ଜ ବିହାରୀ ରାଉତ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। 3000 ଟଙ୍କାର ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ଗରିବ ଚାଷୀଠୁ 6000 ଟଙ୍କା ଲାଞ୍ଚ ମାଗିଥିଲେ କୁଞ୍ଜ ବିହାରୀ ରାଉତ, ଯିଏକି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାରେ ହେଲ୍‌ଥ୍ ୱାର୍କର ଭାବେ କାର୍ଯ୍ୟ କରୁଥିଲେ। ତେବେ ବାର୍ଥ ସାର୍ଟିଫିକେଟ୍ କରାଇଦେବା ପାଇଁ ଟଙ୍କା ମାଗୁଥିଲେ 6000 ଟଙ୍କା। ପ୍ରଥମେ 3000 ଟଙ୍କା ନେଇସାରିଥିଲେ ଏବଂ ଦ୍ୱିତୀୟ କିସ୍ତିରେ ଆଉ 3000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ମାଡ଼ି ବସିଛି। ଦୁଇଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରାଯାଉଥିବା ଏ ସୂଚନା ରହିଛି। 3000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ମାଡ଼ି ବସିଛି ଭିଜିଲାନ୍ସ। ମୋଟ ଗରିବ ଚାଷୀଠୁ 6000 ଟଙ୍କା ଲାଞ୍ଚ ମାଗିଥିଲେ କୁଞ୍ଜ ବିହାରୀ ରାଉତ, ଯିଏକି ମୁନିଗୁଡ଼ାର ହେଲ୍‌ଥ୍ ୱାର୍କର ଭାବେ କାର୍ଯ୍ୟ କରୁଥିଲେ। ତେବେ ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ କରାଇଦେବା ପାଇଁ ଟଙ୍କା ମାଗୁଥିଲେ ଏବଂ ସେହି ସମୟରେ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ମୁନିଗୁଡ଼ାର ହେଲ୍‌ଥ୍ ୱାର୍କର କୁଞ୍ଜ ବିହାରୀ ରାଉତ। 3000 ଟଙ୍କାର ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଗରିବ ଚାଷୀଠୁ 6000 ଟଙ୍କା ଲାଞ୍ଚ ମାଗିଥିଲେ କୁଞ୍ଜ ବିହାରୀ ରାଉତ। ତେବେ ବାର୍ଥ ସାର୍ଟିଫିକେଟକୁ ଇସ୍ୟୁ କରାଇବା ପାଇଁ ମାଗୁଥିଲେ ଟଙ୍କା। ଦୁଇଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରାଯାଉଛି ଏବଂ ତାଙ୍କର ସମ୍ପତ୍ତି କେତେ ରହିଛି, ଆୟଠାରୁ ଅଧିକ ସମ୍ପତ୍ତି ରହିଥିବା ଇଏ ଯାହା ସୂଚନା ରହିଛି ଭିଜିଲାନ୍ସ ପାଖରେ, ତାକୁ ଆଧାର କରି ଇଏ ରେଡ୍ କରାଯାଉଥିବା ଯାହା ସୂଚନା ସାମ୍ନାକୁ ଆସିଛି। ମୁନିଗୁଡ଼ାର ହେଲ୍‌ଥ୍ ୱାର୍କର କୁଞ୍ଜ ବିହାରୀ ରାଉତ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। 3000 ଟଙ୍କାର ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଗରିବ ଚାଷୀଠୁ ମୋଟ 6000 ଟଙ୍କା ଲାଞ୍ଚ ମାଗିଥିଲେ କୁଞ୍ଜ ବିହାରୀ ରାଉତ। ତେବେ ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ କରାଇଦେବା ପାଇଁ ଏହି ଟଙ୍କା ମାଗୁଥିବା ବେଳେ ଦୁଇଟି ଜାଗାରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ। ଇଏ ଯାହାକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସିଛି।